ନମସ୍କାର। ଆପଣଙ୍କ ଜିଲ୍ଲାର ଟିକିନିଖି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବରଗଡ଼ର ବିବାଦରୁ ଆରମ୍ଭ କରିବା ବୁଲେଟିନ୍। ଘନେଇଲା ବରଗଡ଼ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ଏବଂ ସ୍ଥାନାନ୍ତରଣ ବିବାଦ। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣକୁ ବିରୋଧ କରି ଆଜି ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଦିନିକିଆ ଧର୍ମଘଟ କରିଛି। ଫଳରେ ପୌର ପରିଷଦ ଅଧୀନସ୍ଥ 25 କିଲୋମିଟର ଅଞ୍ଚଳରେ ଠପ୍ ହେଲା ବସ୍ ସେବା ଓ ହନ୍ତସନ୍ତ ହେଲେ ଶହ ଶହ ଯାତ୍ରୀ। ଏହା ସହିତ ସଂଘ ପକ୍ଷରୁ ଏକ ରାଲି ସହିତ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠିରୁ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି 2 କୋଟି ଟଙ୍କା ଖର୍ଚ୍ଚ କରି ପୌର ପରିଷଦ ପକ୍ଷରୁ ବସ୍ଷ୍ଟାଣ୍ଡ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ହେଲେ ବସ୍ଷ୍ଟାଣ୍ଡ ପରିସରରେ ବସ୍ ପାର୍କିଂ, ବସ୍ ମରାମତି, ଡ୍ରାଇଭର ଏବଂ ଷ୍ଟାଫ୍ ରେଷ୍ଟରୁମ୍ ଆଦି ବ୍ୟବସ୍ଥା ନ କରି ଏଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ଘୋର ବିରୋଧ କରିଛି ବସ୍ ମାଲିକ ସଂଘ। ଏହାଦ୍ୱାରା ସହରରେ ଟ୍ରାଫିକ୍ ସମସ୍ୟା କମିବା ପରିବର୍ତ୍ତେ ଅଧିକ ଜଟିଳ ହେବ ବୋଲି ଅଭିଯୋଗ ଆଣିଛି ସଂଘ। ଏହି ବିବାଦକୁ ନେଇ ପ୍ରଶାସନର ତ୍ରିପାକ୍ଷିକ ଆଲୋଚନା ବିଫଳ ହେବା ପରେ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆଜି ଏକ ଚର୍ଚ୍ଚିତ ହତ୍ୟାକାଣ୍ଡର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। 4 ବର୍ଷର ଶୁଣାଣି ଏବଂ ବିଚାରଣା ପରେ ଏହି ରାୟ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ମାମଲାରେ ଗୋଟିଏ ପରିବାରର ବାପା ମା ସମେତ ଦୁଇ ପୁଅଙ୍କୁ ଆଜୀବନ ଜେଲ୍ ସହିତ 5000 ଟଙ୍କା ଲେଖାଏଁ ଆର୍ଥିକ ଜୋରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। 2014 ଜୁଲାଇ 2 ତାରିଖରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ନୂଆ କଂସାମାରୀ ଗ୍ରାମର କୁରେସୁ ଦୋରାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ମୃତ କୁରେସୁଙ୍କର ସମ୍ପର୍କୀୟ ସ୍ୱାଇଁ ଡମ୍ବ ଦୋରା ଏବଂ ଭଉଣୀ ଶଶୀ ଦୋରାଙ୍କ ସମେତ ତାଙ୍କର ଦୁଇ ପୁଅ ଭଗବତୀ ଏବଂ ସଦାଶିବଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ବାର୍ଦ୍ଧକ୍ୟ ଯୋଗୁଁ ଶଶୀ ଦୋରା ଜାମିନରେ ମୁକୁଳି ଯାଇଥିଲେ। 22 ଜଣ ସାକ୍ଷୀଙ୍କର ବୟାନ ଆଉ ତଥ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଏହି ରାୟକୁ ଚ୍ୟାଲେଞ୍ଜ କରି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଅନ୍ୟାୟ ଆଗରେ ଭିତରେ ମାରିଛନ୍ତି, ତାପରେ ଆମେ ହାଇକୋର୍ଟର ଭିତରେ ମାଗୁ। ଆଉ ବଙ୍ଗାଳୀ ସବୁ ନାଟକ କରିଛି। ଆଉ ହତ୍ୟାକାଣ୍ଡ ସେ ମଦୁଆଟା ଜାଣିଲ, ଆମେ ଭିତରେ କଥା କିଛି ଜାଣିନୁ, ନିଜେ ଶଳାଟା ଆମର। ଆଉ ତାଙ୍କ ଷଡ଼ଯନ୍ତ୍ର କରି ସେ ମଦୁଆ ମଦ ଖାଇ ପଡ଼ିଲା କି ମଲା କି ହଲିଥିଲା। ଆମେ ଦିଗପହଣ୍ଡି ଯାଇଥିଲୁ, ଏ ଘଟଣା ସବୁ ଆମକୁ ନେଇକି ଦିଗପହଣ୍ଡି ସୁଝିକି ନେଇକି ଭିତରେ ମାରିଲେ।
ଆମେ ତ ଶୋଇଥିଲୁ, ଆମେ କିଛି ଜାଣିନୁ, ଘରେ ଶୋଇଥିଲୁ। ଆଉ ଆମ ମାମୁଁ ବୋଲି ଜଣେ ଶୁଣିବା ପାଇଲୁ ଆମେ ମାଡ଼ ହେଇଯାଇଛି ବୋଲି। ମେଡ଼ିକାଲ ଆସିଲୁ, ଆସିଲା ମୋମେଣ୍ଟ ପୋଲିସ ହେଲା ଥାନା ଆଣିକିରି ପୋଲିସ ହେଲୁ। ଏମିତି ଭିତରେ ବାପା ଆଉ ମା ସାନ ଭାଇ ମର୍ଡ଼ର ହେଇଥିଲା। ଆମେ ମାମୁଁ ବୋଲି ଜଣେ 2014, ଆମେ କିଛି ଜାଣିନୁ ଏ ବିଷୟରେ।
ବଲାଙ୍ଗୀର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର କୋଷାଧ୍ୟକ୍ଷା ଆରତୀ ଗୁରୁଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ନାରାୟଣ ଆଚାର୍ଯ୍ୟ ଦୁର୍ବ୍ୟବହାର ମାମଲା। ପୋଲିସ ନିଷ୍କ୍ରିୟତାକୁ ନେଇ ମହିଳା ମୋର୍ଚ୍ଚା ବଲାଙ୍ଗୀର ଟାଉନ ଥାନା ଆଗରେ ଧାରଣା ଦେଇଛି। ଆରତୀ ଗୁରୁ ଗତ 31 ଅକ୍ଟୋବରରେ ଗୁରୁତର ଅବସ୍ଥାରେ ଜିଲ୍ଲା ସରକାରୀ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ସେତେବେଳେ ଆଇସିୟୁରେ ମଧ୍ୟ ସାମାନ୍ୟତମ ସଫାସୁତୁରା ରହୁନଥିବା ନେଇ ଆପତ୍ତି ଉଠାଇଥିଲେ। ଏଥିରେ ମେଡିକାଲ କଲେଜର ଡିନ୍ ରାଗିଯାଇ ତାଙ୍କୁ ତୁରନ୍ତ ଆଇସିୟୁରୁ ଡିସଚାର୍ଜ କରିବା ସହିତ ଦୁର୍ବ୍ୟବହାର କରିଥିବା ନେଇ ଟାଉନ ଥାନାରେ ଗତ 2 ତାରିଖ ଦିନ ଲିଖିତ ଭାବରେ ଅଭିଯୋଗ ଆଣିଥିଲେ। ଘଟଣାକୁ 3 ଦିନ ବିତି ଯାଇଥିଲା, ହେଲେ ପୋଲିସ ଏଯାବତ୍ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ବାଧ୍ୟ ହୋଇ ଅସୁସ୍ଥ ଆରତୀ ଗୁରୁ ଏବଂ ମହିଳା ମୋର୍ଚ୍ଚା ଟାଉନ ଥାନାରେ ଧାରଣାରେ ବସିଥିଲେ। ପୋଲିସ କହିଛି, ଘଟଣାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ଯେ ସୁପରିଟେଣ୍ଡେଣ୍ଟଙ୍କ ପ୍ରତି ତାମାନେ ଆମେ ଆସିକି ଇନ ଦେଲୁ ବି, ଆସିକି ଅଭିଯୋଗ କଲୁ ପୋଲିସ ଷ୍ଟେସନରେ, 24 ଘଣ୍ଟା ଟାଇମ୍ ବି ଦେଲୁ ତାଙ୍କୁ ଆରେଷ୍ଟ କରିବା ପାଇଁ, କିନ୍ତୁ ପୋଲିସ ଷ୍ଟେସନରେ କୌଣସି ଏଇଟା କଲେ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ବାଧ୍ୟ ହୋଇକିନା ପୋଲିସ ଷ୍ଟେସନକୁ ଫେର ଆସି ଘେରାଉ କରିଛୁ ଆଜି।
ମହିଳା ରୋଗୀ, ତାକେ ପୁଣି ଗୋଟେ ଉଚ୍ଚପଦସ୍ଥ ଅଧିକାରୀ, ସେ ସୁପରିଟେଣ୍ଡେଣ୍ଟ, ସେ ପ୍ରକାର ବ୍ୟବହାର କରବାଟା କାଣା ଠିକ୍? ଏଇଟା କାଣା ଯୁକ୍ତିଯୁକ୍ତ? ଆମେ ଆସିକିରି ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବାର 3 ଦିନ ହେଇଗଲା, 2 ତାରିଖ, ଆଜି ହେଲା 5 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି।
ଆମେ ସାଙ୍ଗେ ସାଙ୍ଗେ ଯାହା ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁନି ଯେ ପର୍ଯ୍ୟନ୍ତ ସେମାନେ ତାଙ୍କର ବୋର୍ଡ଼ ଏନକ୍ୱାରି କରିକି ଦେବ।
ଲାଲଗଡ଼ରେ ଲାଲ ବାହିନୀକୁ ଜବାବ। ରବିବାର ରାତିରେ ମାଲକାନଗିରି ଜିଲ୍ଲା ବେଜାଙ୍ଗିୱାଡ଼ା ସଂରକ୍ଷିତ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା କ୍ୟାଡର ମାଓବାଦୀ। ଏନକାଉଣ୍ଟରରେ ମୃତ 5 ମାଓବାଦୀଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ମିଳିଛି। ମୃତକ ହେଲେ କାଲିମେଳା ରଜୁଲକୋଣ୍ଡା ଅଞ୍ଚଳର ଉଙ୍ଗାସୋଡ଼ି ଉର୍ଫ କୀର୍ତ୍ତି, ରଜୁଲକୋଣ୍ଡା ଗାଁର ମାସେ ମାଡ଼ି ଉର୍ଫ ସୁନି ଏବଂ ସୀମା କେଣ୍ଡ୍ରକା ଉର୍ଫ ସୁଶୀଳା।
ସୁଶୀଳାର ଘର କୋରାପୁଟ ନାରାୟଣପାଟଣାର ବାଲିପେଟା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଙ୍ଗଲ ଭିତରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା। ହେଲେ ଖସିଯାଇଛି ଟଫ୍ ମାଓ ଲିଡର ରଣଦେବ। ପ୍ରାୟ 2 ଘଣ୍ଟା ଧରି ଜଙ୍ଗଲ ଭିତରେ ଚାଲିଥିଲା ଗୁଳି ବିନିମୟ। ଡିଜିପି କହିଛନ୍ତି, ପୂର୍ବରୁ ଓଡ଼ିଶାରେ ହୋଇଥିବା ନକ୍ସଲ ଅପରେସନ ଭିତରୁ ଏହା ସବୁଠାରୁ ସଫଳ ଅପରେସନ। ଆଗକୁ ଛତିଶଗଡ଼ରେ ନିର୍ବାଚନ ଥିବାରୁ ଛତିଶଗଡ଼ରେ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଇଛି। ତେଣୁ କିଛି ନକ୍ସଲ ଛତିଶଗଡ଼ରୁ ଖସି ଆସି ଆତ୍ମଗୋପନ କରିଥିବା ଜଣାପଡ଼ିଛି। ଗତ ମାସରେ ମାଲକାନଗିରିରେ ଏନକାଉଣ୍ଟରରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା।
ଆଜି ବହୁତ ଅର୍ଲି ମର୍ଣ୍ଣିଂରେ ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ ତାଙ୍କର ମୁଭମେଣ୍ଟ ସେ ଏରିଆରେ କରୁଥିଲେ, ହଠାତ୍ ବହୁତ ସିଭିୟର ଫାୟାର ନକ୍ସଲମାନଙ୍କ ତରଫରୁ ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆସିଲା। ତା ଫଳରେ ସିକ୍ୟୁରିଟି ଫୋର୍ସେସ୍ ଆଉ ସିପିଆଇ ମାଓଇଷ୍ଟମାନଙ୍କ ଭିତରେ ବହୁତ ସିଭିୟର ଏକ୍ସଚେଞ୍ଜ ଅଫ୍ ଫାୟାର ଆରମ୍ଭ ହେଲା। 5ଟି ନକ୍ସଲ୍ସ ମାନଙ୍କୁ ଡେଡ୍ ବଡି ରିକଭର ହେଇଛି। ଏଟା ମାଲକାନଗିରି ଜିଲ୍ଲାର କାଳିମେଲା ପୁଲିସ ଷ୍ଟେସନ ଏରିଆରେ ଯେଉଁ ଏକ୍ଜାକ୍ଟ ସ୍ପଟ୍ ଅଛି, ସେ ତା ସହିତ ବହୁତ ତାଦାଦରେ ଆମ୍ୟୁନିସନ୍ସ, ତାଙ୍କର ବ୍ୟାଗ୍ସ ଗୁଡ଼ା ଆଉ ଅନ୍ୟାନ୍ୟ ସାମଗ୍ରୀ।
ରାଜ୍ୟରେ ବେକାରୀ ସମସ୍ୟା ପ୍ରତିବାଦରେ ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ନିୟୋଜନ ଏବଂ ନିଯୁକ୍ତି ମିଶନ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଶତାଧିକ ବିଜେପି କର୍ମୀ ଆସି ପ୍ରଥମେ କାର୍ଯ୍ୟାଳୟରେ ଫାଟକରେ ଲାଗିଥିବା ତାଲାକୁ ଭାଙ୍ଗି ଦେଇଥିଲେ। ଏହାପରେ ଭିତରକୁ ଧସେଇ ପଶିଥିଲେ। ରାଜ୍ୟରେ ବେକାରୀ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ଏହି କାର୍ଯ୍ୟ କାହା ସ୍ୱାର୍ଥରେ ବୋଲି ବିଜେପି କର୍ମୀମାନେ ଅଭିଯୋଗ ଆଣିବା ସହିତ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଏପଟେ ବେକାରୀ ସମସ୍ୟାକୁ ନେଇ କୋରାପୁଟ ବିଜେଡି ଛାତ୍ର, ଯୁବ ଏବଂ ମହିଳା ସଂଗଠନ ପକ୍ଷରୁ ଦିଆଯାଇଥିଲା ଧାରଣା। ରାଷ୍ଟ୍ରାୟତ୍ତ ଉଦ୍ୟୋଗ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦିନ 11ଟାରୁ 12ଟା ଯାଏଁ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭ ପୂର୍ବରୁ ବିଭିନ୍ନ ସ୍ଥାନରେ ରାଲି ବି କରିଥିଲେ ବିଜେଡି ନେତା ଓ କର୍ମୀ। Sunabeda Hindustan Aeronautics Limited, Damanjodi NALCO company ସହିତ ପୋଷ୍ଟାଲ ଏବଂ ଟେଲିକମ୍ ବିଭାଗ ସମ୍ମୁଖରେ ନାରାବାଜି ଦେଇଥିଲେ ଛାତ୍ର ଏବଂ ମହିଳା ବିଜେଡି କର୍ମୀ।
ପର୍ଯ୍ୟନ୍ତ ଏହି ପିଏସ୍ୟୁର କେନ୍ଦ୍ର ସରକାର ଏବଂ ପିଏସ୍ୟୁର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଅଞ୍ଚଳବାସୀଙ୍କ ପ୍ରତି ପ୍ରାଧାନ୍ୟ ନ ଦେବେ, ଏ ଆନ୍ଦୋଳନ ଜାରି ରହିବ।
ତେଣୁ କୋଉଠି ନା କୋଉଠି ଆମେ ଆଜି ଏମାନେ ହୋର୍ଡିଂର ସରକାର, ସୁଟ୍ ବୁଟ୍ର ସରକାର, ଏମାନେ ଭାଷା ବୁଝୁନାହାନ୍ତି। ବୋଧହୁଏ ଏ ହେଉଛି ଚେତାବନୀ ତାଙ୍କୁ ଦିଆଯାଉଛି। ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ।
ମନ୍ଦିର ମାଳିନୀ ସହର ଏବେ ହେଇଛି ୱାଇଫାଇ ସିଟି। ଏଣିକି ସ୍ମାର୍ଟ ସିଟି ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ ମାଗଣା ଅନଲାଇନ୍ ସେବା। ଏନେଇ ଭୁବନେଶ୍ୱର ମି ୱାଇଫାଇ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ପ୍ରମୁଖ 4ଟି ସ୍ଥାନରେ 100 ୱାଇଫାଇ ହଟସ୍ପଟ କାର୍ଯ୍ୟକ୍ଷମ ହୋଇଛି। ଆଗକୁ ପୁରା ସହରରେ ମିଳିବ ମାଗଣା ଅନଲାଇନ୍ ସେବା।
ଆପଣ ରାଜଧାନୀରେ ରହୁଛନ୍ତି କି? ଆପଣଙ୍କ ମୋବାଇଲରେ ଡାଟା ସରିଯାଇଛି କି? ତେବେ ଏଥିପାଇଁ ଆଉ ଚିନ୍ତା କରିବାର ନାହିଁ, କାରଣ ଭୁବନେଶ୍ୱର ଏବେ ହୋଇଛି ୱାଇଫାଇର ସହର। ରାଜଧାନୀବାସୀଙ୍କୁ ମିଳିବ ମାଗଣା ଡାଟା। ମାଗଣାରେ ଆପଣ ବ୍ରାଉଜିଂ କରି ଇଣ୍ଟରନେଟ୍ ସେବା ପାଇପାରିବେ। ଏନେଇ ଭୁବନେଶ୍ୱର ମି ୱାଇଫାଇ ସେବାକୁ ସୋମବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 100 ୱାଇଫାଇ ହଟସ୍ପଟ୍ ଚାଲୁଥିବା ବେଳେ ଆଗାମୀ ଦିନରେ 500 ୱାଇଫାଇ ହଟସ୍ପଟ୍ ସହରରେ ରହିବ। ଏହି ଅବସରରେ 3Tର ବ୍ୟବହାର ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି।
Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project, and free data pack is also provided for all users.
Kit ସ୍କୋୟାରରୁ governor house, ଆଚାର୍ଯ୍ୟ ବିହାରରୁ ଏଜି ଛକ, ଶିଶୁ ଭବନରୁ ବାଣୀ ବିହାର, ସେହିପରି ନାଲକୋ ଛକରୁ ଆଚାର୍ଯ୍ୟ ବିହାର, ଏସବୁ ସ୍ଥାନରେ ରହିଛି 100 ୱାଇଫାଇ ହଟସ୍ପଟ୍। ଏହି ୱାଇଫାଇ ହଟସ୍ପଟ୍ରୁ 150 ଜଣ ୟୁଜର ନେଟ୍ ବ୍ୟବହାର କରିପାରିବେ। 250 MB data ମାଗଣାରେ ବ୍ୟବହାର କରିପାରିବେ।
ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। ଫର୍ଷ୍ଟ ଫେଜ୍ରେ 100 ଲୋକେସନରେ ସହର ଭିତରେ ଆମର ୱାଇଫାଇ ସର୍ଭିସେସ୍ ଆଜିଠୁ ଆରମ୍ଭ ହେଇଯାଇଛି। ଆପଣମାନେ ଯଦି ମେନ୍ ରୋଡ଼ରେ ଯିବେ, ମେନ୍ ଛକ ଗୁଡ଼ାରେ ଆପଣମାନେ ଦେଖିବେ କି ଭୁବନେଶ୍ୱର ମି କରିକି ଗୋଟେ ନେଟୱାର୍କ ଆସୁଛି, ସେଇଟା ହେଲା ସେଠି ୱାଇଫାଇ ସର୍ଭିସେସ୍ର ନେଟୱାର୍କ। ଭୁବନେଶ୍ୱର ବାସିନ୍ଦାମାନଙ୍କୁ ବି ଅନୁରୋଧ କରିବି କି ସେ ସେଟାର ନିଶ୍ଚୟ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ନିଅନ୍ତୁ।
ଆଗକୁ କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସହରରେ ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଏକ ବିରାଟ ଯୁବ ସମାବେଶ କରିଛି ବିଜେଡି। ଏ ସମାବେଶରେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଯୋଗଦେଇ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୁବକଙ୍କର ବିକାଶ ଲାଗି ଅନେକ ଯୋଜନା କରିଥିବା ବେଳେ କେନ୍ଦ୍ର ସରକାର ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଏବଂ ଉମରକୋଟ ବିଧାୟକ ସୁବାସ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ନିଯୁକ୍ତି ଦେବାରେ ବିଫଳ ହୋଇଥିବା ଅଭିଯୋଗ।
ନିଶ୍ଚିତ ରୂପେ ଯୁବ ସମାବେଶ ମାଧ୍ୟମରେ ଆଜି ଯୁବକମାନଙ୍କୁ କିଛି ଗୋଟେ ମନ୍ତ୍ର ଦେବେ ଯେ ଆଗାମୀ ଇଲେକ୍ସନ ପାଇଁ କେମିତି ମାନେ ଆମର ବିଜୁ ଜନତା ଦଳ ସୁଦୃଢ଼ ହେବ, 2019 ଇଲେକ୍ସନରେ କେମିତି ନିଶ୍ଚିତ ରୂପେ ବହୁତ ମାତ୍ରାରେ ଭୋଟରେ ବିଜୟୀ ହେବେ ପ୍ରାର୍ଥୀମାନେ, ସେଥିପାଇଁ ନିଶ୍ଚିତ ରୂପେ ଆଜିର ଯୁବ ସମାବେଶରୁ ଜଣାପଡ଼ୁଛି।
ବେକାରୀ ସମସ୍ୟା ପ୍ରତିବାଦରେ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବି କରି ଆଜି ବିଜେପି ଯୁବ ମୋର୍ଚ୍ଚା ପାରାଦୀପ ପକ୍ଷରୁ ସ୍ଥାନୀୟ ନିୟୋଜନ କାର୍ଯ୍ୟାଳୟରେ ବି ତାଲା ପଡ଼ିଥିଲା। ରାଜ୍ୟ ସରକାର ଗୋଟିଏ ପଟେ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହିତ ବିଜୁ ଯୁବ ବାହିନୀ ଗଠନ କରି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଉପେକ୍ଷା କରୁଥିବା ଅଭିଯୋଗ ଆଣିଛି ଦଳ। ଖୋର୍ଦ୍ଧା ବ୍ଲକରେ ଦୁର୍ନୀତି ଏବଂ ପିସି କାରବାର ଅଭିଯୋଗରେ ବିଜେପିର ବିକ୍ଷୋଭ। ଦୁର୍ନୀତି ଉପରେ ରୋକ ଲଗାଇବା ଦାବିରେ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜେପି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରି ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ଶୋଭାଯାତ୍ରାରେ ବହୁ ବିଜେପିର ନେତା ଓ କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
ଆମର ସାମାଜିକ ନ୍ୟାୟ ପାଇବାରୁ ଯେଭଳି ଭାବରେ ବ୍ଲକରେ ଲୋକମାନେ ବଞ୍ଚିତ ହେଉଛନ୍ତି, ଏଥିପାଇଁ ଆମେ ଆମର ବ୍ଲକ ପ୍ରଶାସନକୁ ଚେତନା ବାଣୀ ଦେଲୁ ଯେ ସେମାନେ ଗରିବ ଲୋକଙ୍କ କାର୍ଯ୍ୟ କଲାବେଳେ ପକ୍ଷପାତିତା ନକରି ଯାହା ନିୟମ ନୀତି ନିୟମ ଭିତରେ ଯାହା ଅଛି ତାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ସମସ୍ତେ ତାଙ୍କର ହକ୍ ଯାହା ପାଇବା କଥା, ତାଙ୍କ ଅଧିକାର ସେ ପାଆନ୍ତୁ।
ଏ କାର୍ଯ୍ୟକ୍ରମରେ ସମସ୍ତେ ବ୍ଲକର ଯେଉଁ ଅପାରଗତା, ବ୍ଲକରେ ଯେଉଁ ପକ୍ଷପାତିତା, ଲାଞ୍ଚ କାରବାର, ତାରି ବିରୁଦ୍ଧରେ ଘେରାଉ। ଏ ଆନ୍ଦୋଳନ ଆଗକୁ ବହୁତ ବ୍ୟାପକ ହେବ।
ବେକାରୀ ସମସ୍ୟାକୁ ନେଇ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି। ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ, କେନ୍ଦ୍ରୀୟ ସଂସ୍ଥାରେ ଓଡ଼ିଆଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗରେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ବିକ୍ଷୋଭ ଆରମ୍ଭ କରିଛି ବିଜୁ ଯୁବ ଆଉ ଛାତ୍ର ଜନତା ଦଳ। ସବୁ ପିଏସ୍ୟୁ ଆଗରେ ଧାରଣା ଦେବ ଦଳ। ଏହି କ୍ରମରେ ବ୍ରହ୍ମପୁରରେ ବିଜେଡି ଛାତ୍ର ଯୁବ ସଂଗଠନର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଛତ୍ରପୁର ନିକଟସ୍ଥ ମାଟିଖାଲ ଭାରତୀୟ ବିରଳ ମୃତ୍ତିକା ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଜେଡି କର୍ମୀ। ବେକାରୀଙ୍କୁ ନିଯୁକ୍ତି ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ ଆଣିଛି। ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନବରଙ୍ଗପୁର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଆଉ ତାଲା ପଡ଼ିଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି କାହ୍ନୁ ଦାସଙ୍କ ନେତୃତ୍ୱରେ କର୍ମନିଯୁକ୍ତି କାର୍ଯ୍ୟାଳୟରେ ତାଲା ପକାଇଲେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ନବନିଯୁକ୍ତି ଅଭାବ କାରଣରୁ ଜିଲ୍ଲାର 13,000 ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ ବିଜେପି ନେତା।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ବର୍ଷକୁ 2000ରୁ ପାଖାପାଖି 2000 ପିଲାଙ୍କର ନାମ ରେଜିଷ୍ଟ୍ରେସନ କରୁଛି, ତାର ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ ହୋଇପାରୁନାହିଁ କି ପିଲା ଚାକିରି ପାଇପାରୁନାହାନ୍ତି। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଏ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଆଉ ଜିଲ୍ଲା ପ୍ରଶାସନକୁ। ଯଦି ଆଗାମୀ ଦିନରେ କୌଣସି ପ୍ରକାର ଏହାର ବନ୍ଦୋବସ୍ତ କରିବେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଚିରଦିନ ପାଇଁ ଏ ଏମ୍ପ୍ଲୟମେଣ୍ଟ ଅଫିସକୁ ଉଖାଡ଼ିକି ଫିଙ୍ଗିଦେବୁ।
ଆଜିର ତାଲାପକା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବର୍ଷକୁ ହଜାର ହଜାର ସଂଖ୍ୟାର ନାଁ ପଞ୍ଜୀକରଣ ହେଲେ ମଧ୍ୟ ରାଜ୍ୟ ସରକାର ଚାକିରି ଦେବାକୁ ପୁରା ଅପାରଗ ହୋଇଛନ୍ତି। ଜିଲ୍ଲାରେ କିମ୍ବା ରାଜ୍ୟରେ ନୂଆ କିଛି ଶିଳ୍ପ କାରବାର ଆରମ୍ଭ ହୋଇପାରୁନାହିଁ। ବିଗତ ଦିନର ଯେତେ ବି ସବୁ ଶିଳ୍ପ ବ୍ୟବସ୍ଥା ପାଇଁ ଏମ୍ଓୟୁ ହୋଇଥିଲା, ସବୁ ଫେଲୁର ହେଇଛି।
ଏବେ ଦେଖିବା ପରବର୍ତ୍ତୀ ଖବର। ସାତକୋଶିଆର ଘଞ୍ଚ ଜଙ୍ଗଲରେ ଅପରେସନ ସୁନ୍ଦରୀ। ଆଜି ସୁନ୍ଦରୀ ଯଶୋଦା ମୁହାଁମୁହିଁ ହୋଇଥିଲେ ବି ଟ୍ରାଙ୍କୁଲାଇଜର ଟିମ୍କୁ ଚକମା ଦେଇ ଛୁ ମାରିଛି ବାଘୁଣୀ। 40 ଜଣ ବନ ବିଭାଗ କର୍ମଚାରୀଙ୍କୁ ନେଇ ସକାଳୁ ଆରମ୍ଭ ହୋଇଥିଲା ଅପରେସନ। ସାତକୋଶିଆ ଗଣ୍ଡ ନିକଟରେ ବି ଠାବ ହୋଇଥିଲା ସୁନ୍ଦରୀ, ହେଲେ ସେଠୁ ଚମ୍ପଟ ମାରିଲା ସେ। ଏହାପରେ ବି ବନ ବିଭାଗ ଟିମ୍ ଆଉ ସୁନ୍ଦରୀ ମୁହାଁମୁହିଁ ହୋଇଥିଲେ, କିନ୍ତୁ ସୁନ୍ଦରୀକୁ ଧରିବାରେ ବିଫଳ ହୋଇଛି ଟିମ୍।
କାକଟପୁର ମା ମଙ୍ଗଳା ମନ୍ଦିରରେ ପୋଲିସର ଦାଦାଗିରି ଅଭିଯୋଗ। ଶ୍ରଦ୍ଧାଳୁ ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଠେଲାପେଲା ସହିତ ଭକ୍ତଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏହି ଠେଲାପେଲାର ଦୃଶ୍ୟ ସିସିଟିଭିରେ କଏଦ ବି ହେଇଛି। ଆଜି ଖୋର୍ଦ୍ଧା ବୋଲଗଡ଼ର ଜନୈକ ବ୍ୟକ୍ତି ତାଙ୍କର ପରିବାର ସହିତ ମା ମଙ୍ଗଳାଙ୍କର ଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସମୟରେ ଜଣୈକ ସେବାୟତ ଭକ୍ତ ପିଛା 10 ଟଙ୍କା ଲେଖାଏଁ କୁଆଡ଼େ ମାଗିଥିଲେ। ମାତ୍ର ସେମାନେ ଏହି ଟଙ୍କା ନ ଦେବାରୁ ମନ୍ଦିର ଭିତରେ ସେବାୟତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କାର୍ଯ୍ୟରତ ମହିଳା ହୋମଗାର୍ଡ ଏଥିରେ ହସ୍ତକ୍ଷେପ କରି ଭକ୍ତଙ୍କୁ ଠେଲାପେଲା କରିଥିଲେ। ଉକ୍ତ ମହିଳା ଭକ୍ତଙ୍କୁ ପୋଲିସ ଚାପୁଡ଼ା ମାରିବା ସହିତ ଶାଢ଼ୀ ଚିରି ଦେଇଥିବା ଅଭିଯୋଗ ଆସିଛି। ଏହି ଘଟଣାରେ 7 ଜଣ ଶ୍ରଦ୍ଧାଳୁଙ୍କୁ ପୋଲିସ ଅଟକ ରଖିଥିବା ବେଳେ ହୋମଗାର୍ଡ ଆଉ ଶ୍ରଦ୍ଧାଳୁଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଏତଲା ଦାୟର କରାଯାଇଛି।
ସେ ଲେଡ଼ିଜ୍ କନେଷ୍ଟବଳ ସେ ଆମ ପାଖକୁ ଆସିଲେ, କହିଲେ କ'ଣ ହେଲା କ'ଣ ହେଲା? ମୁଁ କହିଲି ମ୍ୟାଡ଼ାମ୍ କ'ଣ ପଇସା ମାଗୁଛନ୍ତି କ'ଣ? ନା ପଇସା ଏଇଟା ଆପଣ ଦେବାକୁ ବାଧ୍ୟ ହେବେ। ଆମେ କହିଲୁ କ'ଣ ପାଇଁ ଦେବୁ? ନା ନଦେବେ ଯଦି ଦେଖିପାରିବେନି ଏଠୁ ଯାଆନ୍ତୁ। ଆମେ କହିଲୁ ଏତେ ବାଟରୁ ଆସିଛୁ ଆମେ ଦେଖିକି ଯିବୁନି କ'ଣ ପାଇଁ? ଏତିକି କହିଲା ପରେ ସେ କହିଲେ, ମୁଁ କହିଲି କି କ'ଣ ଆପଣ ବି ତାଙ୍କ ପଟେ ସପୋର୍ଟ ନେଉଛନ୍ତି କ'ଣ ପାଇଁ? ନା ସପୋର୍ଟ ନେଉଛୁ, ନହେଲେ ନାହିଁ ଏଠୁ ତୁମେ ବାହାରିକି ଜହରି। ଆଉ ମୁଁ କହିଲି ତାହେଲେ କିଛି ପାର୍ସେଲିଟି ଏଠି କରୁଛନ୍ତି ଆଉ? ନା ହଁ ଆମେ ଏଠି ପାର୍ସେଲିଟି କରୁଛୁ। ମୁଁ କହିଲି ତାହେଲେ କିଛି ଫାଇଦା ଏଥିରୁ ପାଉଛନ୍ତି? ନା ହଁ ଆମେ ଫାଇଦା ପାଉଛୁ, ଯଦି ଆମେ ପାଉନି ଆମକୁ ଆହୁରି ଦେଲେ ଆମେ ଆହୁରି ନେବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ରାଜ୍ୟବ୍ୟାପୀ ମେଧାବୃତ୍ତି ପ୍ରଦାନ କରିବା ସହିତ ବିଭିନ୍ନ ସମ୍ମିଳନୀ କକ୍ଷର ଉଦ୍ଘାଟନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକର ଭିଡିଓ କନଫରେନ୍ସିଂ କକ୍ଷକୁ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଏବଂ ଭାଷାବୃତ୍ତି ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ଭାଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ତଥା ମାଟ୍ରିକ ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ରଘୁନାଥପୁର ବ୍ଲକର କେଦାରେଶ୍ୱର ରାଉତ ନାମକ ଜଣେ ଅଭିଭାବକଙ୍କ ସହିତ ସିଧାସଳଖ କଥା ବି ହୋଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଲିଫଲେଟ୍ ଲ୍ୟାପଟପ୍ ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ମହେଶ୍ୱର ସ୍ୱାଇଁ, ଉପଜିଲ୍ଲାପାଳ ଭୈରବ ସିଂ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାର 10 ବ୍ଲକର ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ଜିଲ୍ଲାର 44 ଜଣଙ୍କୁ ଏହି ପୁରସ୍କାର ଦିଆଯାଇଥିବା ବେଳେ ଆଜି 5 ଜଣଙ୍କୁ ଜିଲ୍ଲାପାଳ ଏହି ପୁରସ୍କାର ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ କକ୍ଷକୁ ବି ଉଦ୍ଘାଟନ କରିଛନ୍ତି।
14 ବ୍ଲକର ଡାଇରେକ୍ଟ ଭିଡ଼ିଓ କନଫରେନ୍ସିଂ ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଏଇଟା ଆଜି ଉଦ୍ଘାଟିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କଲେ। ତେଣୁ ବର୍ତ୍ତମାନ ଭୁବନେଶ୍ୱରରୁ ସମସ୍ତ ବ୍ଲକ ସାଙ୍ଗେ ଡାଇରେକ୍ଟ ଭିଡ଼ିଓ କନଫରେନ୍ସିଂ ହୋଇପାରିବ। ପିଲାମାନେ ମେଧାବୃତ୍ତି ପାଇଛନ୍ତି, ତାଙ୍କର ପିତା ଜଣେ, ତାଙ୍କର ବାପାଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଟରାକ୍ସନ୍ କଲେ।
It's such a beneficiary scheme and we are going to get such a bundle of benefits from it. So for this we are forever grateful near Mr. Naveen Patnaik.
ଆମକୁ ଆମର ଯୋଉ କଷ୍ଟ ଆମେ ପଢ଼ିଛୁ ତା ପାଇଁ ଆମକୁ ଆୱାର୍ଡ ଆଜି ଦିଆଯାଇଛି। So I'm very happy and proud, and all the teachers are included in this because it is of their hard work that we are today on this post or in this success.
Nabarangpur ଜିଲ୍ଲାର ଯେଉଁ 10ଟି ବ୍ଲକ ଅଛି ଏବଂ ଓସ୍ୱାନ ସହିତ ଏବଂ ରାଜ୍ୟ ଓସ୍ୱାନ ସହିତ ଅନଲାଇନରେ ଜଡ଼ିତ ହେଲା, ଏଇଟା ଗୋଟେ ଅତି ଖୁସିର କଥା ଏବଂ ଯୁଗାନ୍ତକାରୀ ପଦକ୍ଷେପ। 5 ଜଣଙ୍କୁ ଆଜି ଏହି ଓସ୍ୱାନ କନଫରେନ୍ସ ହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ତାଙ୍କ ସାମ୍ନାରେ ସେଗୁଡ଼ାକ ଆଜି ଲ୍ୟାପଟପ୍ ଏବଂ ଗୋଟେ ମାନପତ୍ର ତାଙ୍କୁ ଦିଆଯାଇଥିଲା।
କାଳୀପୂଜା ପାଇଁ ଆଜିଠୁ ସଜେଇ ହେଲାଣି ଭଦ୍ରକାଳୀଙ୍କ ପୀଠ। ଆଗାମୀ 6 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜାର୍ଚ୍ଚନା। ଏଥିସହିତ ଯଜ୍ଞ ଆଉ ନାମଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି।
ମା ଶ୍ୟାମାକାଳୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସ୍ଥିତ ମା ଭଦ୍ରକାଳୀଙ୍କ ପୀଠ। ଆସନ୍ତା 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମାଙ୍କ ନିକଟରେ ମହାଯଜ୍ଞ ସାଙ୍ଗକୁ ସପ୍ତମାତୃକା ବେଶ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରତ୍ୟହ ଯଜ୍ଞ ଓ ନାମ ସଂକୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭାଗବତ ପାଠର ଆୟୋଜନ କରାଯାଇଛି।
ସମସ୍ତ ପ୍ରକାର ଯେଉଁ ପ୍ରସ୍ତୁତି ତାହା ଅନ୍ତିମ ପର୍ଯ୍ୟାୟରେ। ଏଇ ଆମର ମଙ୍ଗଳବାର ଠାରୁ ଯେଉଁ କାଳୀପୂଜା ଠାରୁ 7 ଦିବସ ବ୍ୟାପୀ ଭଦ୍ରକାଳୀ ପୀଠରେ 178 ଯେଉଁ ସପ୍ତଶତୀ ଚଣ୍ଡୀପାଠ ହେବ ଏବଂ ପ୍ରତ୍ୟେକ ଦିନ 15-20 ଜଣ ବ୍ରାହ୍ମଣ ଏଠି ମାଙ୍କର ସପ୍ତଶତୀ ଚଣ୍ଡୀପାଠ ଆବୃତ୍ତି କରିବେ।
ଓଡ଼ିଶାର ଇତିହାସରେ ମଧ୍ୟ ଲିପିବଦ୍ଧ ଅଛି। ଭଦ୍ରକ କାଳୀପୂଜା କହିଲେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଯେ ଫେମସ୍ ବୋଲି, କାରଣ ଭଦ୍ରକ କାଳୀପୂଜାର ଗୋଟେ ମହିମା ଅପାର, ଆଉ ଭଦ୍ରକାଳୀଙ୍କର ସ୍ପେସିଆଲି ଆଉ ମହିମା ଏଠି ଅପାର ମାଙ୍କର।
ଏହା ସହ ଭକ୍ତଙ୍କ ପାଇଁ ପଙ୍କ୍ତି ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି। ପୂଜା ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ନେଇ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଛି।
ହଜାର ହଜାର ଲୋକଙ୍କର ସମାଗମ ହେବ ପୂର୍ଣ୍ଣାହୁତି ଦିନ। 4ଟା 4:30ରେ ପ୍ରାୟ ପୂର୍ଣ୍ଣାହୁତି ଯଜ୍ଞ ସମାପ୍ତ ହେବା ପରେ ତାପରେ ପୁରା ପ୍ରସାଦ ସେବନ ପ୍ରାୟ 1 1:30 ବେଳୁ ଚାଲିବ। ପୌଢ଼ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ପରେ ତାପରେ ସଭା ଶେଷରେ ଆରମ୍ଭ ହେବ ଆତସବାଜିର କାର୍ଯ୍ୟକ୍ରମ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଉ ମାଆଙ୍କର ପୂଜା ପାଇଁ ବେଶ ଚଳଚଞ୍ଚଳ ଏହି ଶକ୍ତିପୀଠ। ଆଗାମୀ 7 ଦିନରେ 7 ଦିବସରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଆଉ ଏହି ସମୟରେ ଯେ ମାଆଙ୍କର ଦର୍ଶନ ଲାଭ କରିବ, ସେ କୋଟି ଜନ୍ମର ମଧ୍ୟ ପୁଣ୍ୟ ପାଇଥାଏ ବୋଲି ଆଶା କରନ୍ତି ଏ ଶ୍ରଦ୍ଧାଳୁମାନେ। ତେବେ ଦେଖାଯାଉ ଆଗାମୀ 7 ଦିନରେ କି ରୂପରେଖ ନେବ ଏ ଶକ୍ତିପୀଠ ଆଉ କେତେ ଭିଡ଼ ହେବେ ଏଠାରେ ଶ୍ରଦ୍ଧାଳୁମାନେ। ଭଦ୍ରକରୁ ପାର୍ଥ ସାତନାୟକ, ନ୍ୟୁଜ୍ 18 ଓଡ଼ିଆ।
ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ହୋଇଥିଲା ଚଳଚଞ୍ଚଳ। ଆସନ୍ତା 21 ତାରିଖରେ ଧବଳେଶ୍ୱର ପୀଠରେ ପାଳିତ ହେବ କାର୍ତ୍ତିକ ବଡ଼ ଓଷା ପର୍ବ। ତେଣୁ ଆଜିଠାରୁ ସଂକଳ୍ପ କରି ଉପବାସ ରଖିଥିବା ଶ୍ରଦ୍ଧାଳୁ ଓ ଭକ୍ତ ବାବାଙ୍କର ଦର୍ଶନ କରିବାକୁ ସୁଅ ଛୁଟୁଛି। ଏହି ଅବସରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।